ସରକାର ନିଜେ କହିଛନ୍ତି ଯେ କଟନୀ ଛଟନୀ ଏଇ ବର୍ଷ ହେବନି, କିନ୍ତୁ ତାହା ସତ୍ତ୍ୱେ ବି ଭଦ୍ରକ ଜିଲ୍ଲାରେ ଯଦି 8ରୁ 12 କିଲୋ କଟାଯିବ, ଚାଷୀମାନଙ୍କୁ ଡରାଯାଉଛି। ଯେଉଁ MSQ ଏବଂ ଯେଉଁ FAQ ମାନର ଧାନ ମେସିନ୍ ଏବଂ ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଅଛି, ତାକୁ ଦେଖେଇକି କହୁଛନ୍ତି 24 କୁଇଣ୍ଟାଲ, କୁଇଣ୍ଟାଲରେ 24 କିଲୋ କଟିବ। ଏମିତି କହିକି ଚାଷୀମାନଙ୍କୁ ଡରାଇକି ଭୟଭୀତ କରାଯାଇକି ତାଙ୍କଠୁ 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ଭଦ୍ରକ ଜିଲ୍ଲାରେ ତୁରନ୍ତ ଏଇ ଯେଉଁ ଧାନ କଟନୀ ଛଟନୀ ହେଉଛି 8ରୁ 12 କିଲୋ ଭିତରେ, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିବେ, ମିଲ୍ ବାହାରେ ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାକ୍ଟର, ଟ୍ରକ୍। ଚାଷୀଙ୍କ ଧାନକୁ ନିଆଯାଉନି ଏବଂ ଚାଷୀଙ୍କୁ ବାଧ୍ୟ କରାଯାଉଛି 2-3 ଦିନର ଟ୍ରକ୍ ଭଡ଼ା ଏବଂ ଟ୍ରାକ୍ଟର ଭଡ଼ା ଦେଲା ବେଳକୁ ସେମାନେ ବାଧ୍ୟ ହୋଇକି ଚାଉଳ 8ରୁ 12 କିଲୋ ପର୍ଯ୍ୟନ୍ତ କାଟିକି ଧାନ ଦେଇକି ଯାଉଛନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ଯଦି ଭଦ୍ରକ ଜିଲ୍ଲା ଏମିତି ଭିତରେ ପ୍ରକ୍ୟୁରମେଣ୍ଟ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବ।
ଆଜି କିନ୍ତୁ କାହିଁକି ବାକ୍ବିତଣ୍ଡା ହେଲା ଆପଣଙ୍କର ଭଦ୍ରକ ବିଧାୟକଙ୍କ ସହିତ?
ମାନେ ଭଦ୍ରକ ବିଧାୟକଙ୍କ ସହିତ କୌଣସି ବାକବିତଣ୍ଡା ହେଇନି। ଆମେ ଯେଉଁ ଆମର ବ୍ଲକର ଚେୟାରମ୍ୟାନ୍ ମାନେ, ସେମାନେ କମ୍ପ୍ଲେନ୍ କରିଥିଲେ ଯେ ଆମେ ପଞ୍ଚାୟତ ସମିତିକୁ ପଚରା ନଯାଇ ବହୁ ପ୍ରୋଜେକ୍ଟ ଦିଆଯାଉଛି ଏବଂ ପଞ୍ଚାୟତ ସମିତିକୁ ନ ପଚରା ଯାଇକି ପ୍ରୋଜେକ୍ଟ କାମ କରିବାକୁ ଦିଆଯାଉଛି। ତେଣୁ ପଞ୍ଚାୟତ ସମିତିକୁ ଅଧିକ ପାୱାରଫୁଲ୍ କରାଯାଉ, ଶକ୍ତିଶାଳୀ କରାଯାଉ ଏବଂ ପଞ୍ଚାୟତ ସମିତିର ଯେଉଁ ଭୂମିକା ଅଛି, ସେ ପଞ୍ଚାୟତ ସମିତିର ଭୂମିକାକୁ ଠିକ୍ ଭାବରେ ନ କରାଯିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ତା ଉପରେ କଲେକ୍ଟର ତାଙ୍କର ମତାମତ ଦେଇଥିଲେ ଯେ ଆଗାମୀ ଦିନରେ ଭବିଷ୍ୟତରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ପଞ୍ଚାୟତ ସମିତିକୁ କନଫିଡେନ୍ସକୁ ନେଇକି ଜିଲ୍ଲାରେ ସବୁ କାମ କରାଯିବ। ସରକାର କଥା ନାହିଁ, କଥା ହେଉଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁ ଆମର ଧାନ ପ୍ରକ୍ୟୁରମେଣ୍ଟ ହେଉଛି, ସେଇଟା ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲୁ। କିଛି ଚାଷୀ ବି ଆସିକି ଭେଟିଥିଲେ। 8 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟାଯିବାର ଅଭିଯୋଗ ହେଉଛି ଏବଂ ଆମେ ଯେତେ ସୋସାଇଟି ସବୁ ଖବର ନେଉଛୁ, ସବୁଠି ଏଇ 8 କିଲୋରୁ 12 କିଲୋ କଟାଯାଉଛି। ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର।